ଆମେ ଏମିତିକି 100 ଦିନ କାର୍ଡ଼ ଦେଲେ, ଆମେ 100 ଦିନ ଖଟିବା ପାଇଁ ବୋଲି ଆମେ କାର୍ଡ଼ ପାଇଲୁ। କାର୍ଡ଼ ପାଇଲେ ପରେ ଆମେ ଏବେ 8 ଦିନ 8 ଦିନ 170 ଆମେ କାମର ପଇସା ପାଉଥିଲୁ। ଆଜି ଆମର ଜିଏସ୍ ମ୍ୟାଡ଼ାମ୍ ପଳେଇଲେ, ହେଲେ ଆମେ କେଉଁଠି ଖଟିବୁ କେମିତି, ଆମେ ଖାଇବୁ କେମିତି, ଆମେ ଜାଣିବୁ କେମିତି, ତାଙ୍କ ଆମେ ମାଗିବୁ କେମିତି? ତାଙ୍କ ତ କେଉଁଠି ଗଲେ ଆମେ କିଛି ଜାଣିପାରିଲୁନୁ। ଆମେ କାଲିକି ଆମେ କ'ଣ ପଡ଼ା ରହିବୁ କି ନା ଆମେ ଖଟିବୁ ନା ଖାଇବୁ? ଆମେ ଟିକେ ମ୍ୟାଡ଼ାମ୍ ଦରକାର, ଆମେ ଟିକେ କାମ ଦରକାର। ଆମେ ବେଶୀ ଧରବନ୍ଦୀ ଡିଲି ଖଟି ଖାଇବୁ, ମାଗି ଚାହୁଁବୁ, ସର୍ବେ ସେ ସମସ୍ତେ ଭଲରେ ରହୁ, ଆମ ପରିବାର ଆମେ ପୋଷିବୁ କିପରି?
ଏଇ ଜନ ବରଣୀ ପଞ୍ଚାୟତ ଲୋକ ଏନ୍ଆର୍ଜିଏସ୍ରେ ବହୁତ ଆଗ୍ରହ ଥିଲେ ଓ ମ୍ୟାଡ଼ାମ୍ ଆଜି ଯାହା କରିଛନ୍ତି ଲୋକ ମନେ ପକାଉଛନ୍ତି। ମୋର କହିବାର କିଛି ନାହିଁ। ସେମାନଙ୍କୁ କାମ ଦରକାର, ଏ ମ୍ୟାଡ଼ାମ୍ ଦରକାର। ମୋ ଆଗାମୀ ଦିନ ରୋଡ଼ ରାସ୍ତା ନିଆଁ ଜଳିବ ଆଉ ବ୍ଲକ ଘେରାଉ ହେବ। ମୋର କହିବା କର୍ତ୍ତବ୍ୟ ଏତିକି। ଲୋକଙ୍କୁ ପଚାରିକି ଆପଣ ମତାମତ ନିଅନ୍ତୁ।
ତାର କାରଣ ହେଉଛି ଆମେ ଏନ୍ଏନ୍ସିରେ ଆମେ କାମ କରୁଛୁ। ଆମର ଜିଆର୍ସି ମ୍ୟାଡ଼ାମକୁ ଏଠୁ ବାହାର କରାଯାଇଛି। ସେ ମ୍ୟାଡ଼ାମ ଆମକୁ ଦରକାର, ଆମକୁ କାମ ଦରକାର, ନହେଲେ ଆମେ ପଞ୍ଚାୟତ ବ୍ଲକ ଦେଇକି ଆମେ ଘେରାଉ କରିବୁ।
ଆଚ୍ଛା, ଆପଣ ଏତେ ଯୋଉ ଲୋକ ଆଜି ମିଟିଂ କରିକି ମ୍ୟାଡ଼ାମକୁ ଆଣିବା ପାଇଁ ଆପଣଙ୍କ ଦାବି ରହିଛି, ତାର ମୁଖ୍ୟ କାରଣ କ'ଣ ରହିଛି?
ଆମର ପଞ୍ଚାୟତରେ ମ୍ୟାଡ଼ାମ ଭଲ ଥିଲେ, ଆମକୁ କାମ ଯୋଗାଉଥିଲେ, ଆମକୁ ସହଯୋଗ ସେ କରୁଥିଲେ। ତାକୁ ବାହାର କରାଗଲା କାହିଁକି ଆମର ପଞ୍ଚାୟତରୁ?
ଆଚ୍ଛା, ତାଙ୍କ ବଦଳରେ ଏବେ ଅନ୍ୟ କିଏ ଜିଆରଏସ୍ ଆସି ପହଞ୍ଚୁଛନ୍ତି ଏଠି?
ତାକୁ ଆମେ ଏ ମଜୁଦ ଦେବୁନୁ। ଆମେ ସେ ଅନ୍ୟ ମ୍ୟାଡ଼ାମ ଆସିଲେ ଆମେ ରୋଡ଼ରେ ନିଆଁ ଜାଳିବୁ ଆଉ ବ୍ଲକକୁ ଆମେ ଘେରାଉ କରିବୁ।
ଆମ ଜିଆର୍ସି ମ୍ୟାଡ଼ାମଙ୍କୁ ଆଉ କ'ଣ ବଦଳି କରିଦେଇଛନ୍ତି। ଆମେ ଟିକେ କାମ ଦରକାର, ଡିମାଣ୍ଡ ଦରକାର, ଆମେ ଖଟିବୁ ଖାଇବୁ। ଆଉ କାମ ବନ୍ଦ କଲେ ଆମେ କ'ଣ ଖାଇବୁ? କୁଆଡ଼େ ଯିବୁ? ଲେବର ଖଟିଲେ ତ ଖାଇବୁ।
ଆଚ୍ଛା, ଆପଣ କେତେ ଦିନ ହେଲା କାମ ବନ୍ଦ ଅଛି?
କାମ ଚାଲୁଛି, ପଇସା ମିଳୁଛି, କାମ ବନ୍ଦ ନାହିଁ। ଆଜି ଆମ ମ୍ୟାଡ଼ାମ ବଦଳି ହେଇଯାଇଛନ୍ତି ବୋଲି ଆମେ ଶୁଣିଲୁ। ଆମେ ଟିକେ ଡିମାଣ୍ଡ କିଏ ଦେବା? ଆମେ ଖଟିବୁ କେଉଁଠୁ? ତାଙ୍କେ ଯଦି ପଳେଇବେ? ଆମେ ଟିକେ ମ୍ୟାଡ଼ାମ ଦରକାର, ଆମେ ଟିକେ କାମ ଦରକାର। ଆମେ ବ୍ଲକକୁ ଯିବୁ, ଘେରାବ କରିବୁ। ଆମେ ଟିକେ କାମ ଦରକାର, ଆମେ ଟିକେ ମ୍ୟାଡ଼ାମ ଦରକାର। ଆମ ମ୍ୟାଡ଼ାମ ଆମେ ଟିକେ ଦରକାର। ଆମେ ଆଉ କାହାକୁ ଜାଣିନୁ। ଆମେ ମ୍ୟାଡ଼ାମ କାମ ଦେଉଥିଲେ, ଆମେ ଖଟୁଥିଲୁ, ଖାଉଥିଲୁ।
ଆମର ଜିଆର୍ସି ମ୍ୟାଡ଼ାମ ଯେଉଁ ଟ୍ରାନ୍ସଫର୍ କରିଦେଇଛନ୍ତି, ସେ ଆମର ଜିଆର୍ସି ମ୍ୟାଡ଼ାମ ଦରକାର, ନହେଲେ ଆମେ ବ୍ଲକ ଘେରାବ କରିବୁ।
ଆଚ୍ଛା, ଆପଣ କାହିଁକି ସେ ଜିଆରଏସ୍ ମ୍ୟାଡ଼ାମକୁ ଚାହୁଁଛନ୍ତି ଏତେ ଯେ ସେ ଆପଣ ବ୍ଲକ ପୁନର୍ବାର ଆସନ୍ତୁ ବୋଲି?
ଯିଏକି ଆମର କାମ ପତ୍ର ପାଇଁ ସବୁ ଆମର ସାହାଯ୍ୟ କରୁଥିଲେ ସେ ଏନ୍ଆର୍ଜିଏସ୍ କାମ।
ଆଜ୍ଞା, ଆମର ପଞ୍ଚାୟତରେ ଜିଆର୍ସି ମ୍ୟାଡ଼ାମ୍ ଥିଲେ, ଆମେ ଏନ୍ଆର୍ଜି କାମ କରିବାର। ଆଜି ତାଙ୍କ ଦେଇ ଟ୍ରାନ୍ସଫର୍ କରି ବାହାର କରିଦେଇଛନ୍ତି। ତେଣୁକରି ଆମେ କମ୍ପ୍ଲେନ୍ କରୁଛୁ, ଆମର ଜିଆର୍ସି ମ୍ୟାଡ଼ାମ୍ ଆମ ପଞ୍ଚାୟତକୁ ଆସୁ। ଆଉ ଯଦି ସରକାର ନ ଶୁଣିବେ, ଆମେ ଯାଇ ବ୍ଲକରେ ଘେରାଉ କରିବୁ।